ମୋବାଇଲରେ ରିଲ୍ସ କରୁଥିବା ବେଳେ କୋରାପୁଟ ଜଲାପୋଟ ଜଳଭଣ୍ଡାରରେ ବୁଡ଼ିଗଲା ଡଙ୍ଗା। ଦୁଇ ନାବାଳକ ନିଖୋଜ। ଜଣେ ପହଁରି କୂଳକୁ ଆସିବା ପରେ କୁଆଡ଼େ ଲୁଚି ଯାଇଥିବା ଚର୍ଚ୍ଚା। ନିଖୋଜ ନାବାଳକଙ୍କର ପରିବାରରେ ପଡ଼ିଛି କାନ୍ଦବୋବାଳି। ବଜେଟ୍ରେ ମିଡିଲ୍ କ୍ଲାସ୍ଙ୍କ ପାଇଁ ମୋଦି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଇନକମ୍ ଟ୍ୟାକ୍ସ ଛାଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ଟ୍ୟାକ୍ସ ପ୍ଲାନ୍ରେ ଥିବା ଲୋକଙ୍କୁ ମିଳିବ ଫାଇଦା। ପୁରୁଣା ଟ୍ୟାକ୍ସ ରିଜିମ୍ ମିଳିବ ନାହିଁ ରିହାତି। ମୋଦି କହିଲେ, ଏବେ ସଞ୍ଚୟ କରିପାରିବେ ମଧ୍ୟବିତ୍ତ ପରିବାର। କେନ୍ଦ୍ରୀୟ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। କହିଲେ, ଐତିହାସିକ ବଜେଟ୍। ଗରିବ, ଯୁବବର୍ଗ, ମହିଳା ଏବଂ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୃଷି, ଏମ୍ଏସ୍ଏମ୍ଇ, ନିବେଶ ଏବଂ ରପ୍ତାନୀ ବିକାଶର ଚାରୋଟି ଗ୍ରୋଥ ଇଞ୍ଜିନ୍ ଭାବରେ କାର୍ଯ୍ୟ କରିବ। ବିରୋଧୀ ଦଳ ନେତା ନବୀନ କହିଲେ, ପୁଣି ଥରେ କେନ୍ଦ୍ର ବଜେଟ୍ରେ ନିରାଶ ହୋଇଛି ଓଡ଼ିଶା। ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ଫସିଗଲେ କଳାହାଣ୍ଡି ପୋଲିସ ପଞ୍ଝାରେ 8 ଜଣିଆ ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗ। 3 କୋଟି 51 ଲକ୍ଷ ନଗଦ ଟଙ୍କା ସହିତ ଦେଶୀ ପିସ୍ତଲ, ଗୁଳି, ମାରଣାସ୍ତ୍ର ଜବତ। ଏମାନଙ୍କୁ ଧରିବାକୁ ଜାଲ ବିଛାଇଥିଲେ 11 ଜିଲ୍ଲାର ପୋଲିସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଚଲାଇଥିଲେ ଲୁଟ୍ରାଜ। ଝାଡୁ ଛାଡ଼ି ପଦ୍ମ ଧରିଲେ, ବିଜେପିରେ ମିଶିଲେ ଆପ୍ ଛାଡ଼ିଥିବା 8 ବିଧାୟକ। ଟିକେଟ୍ କଟିବାରୁ ପାର୍ଟି ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି କେଜ୍ରିଙ୍କର କ୍ୟାମ୍ପ ଛାଡ଼ିଥିଲେ।